ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ୍ଷେତ୍ର ମାହାତ୍ମ୍ୟ। ପଞ୍ଚସଖାମାନେ 600 ବର୍ଷ ତଳୁ ଯେଉଁ ଯେଉଁ ସିଦ୍ଧ ସ୍ଥାନ, ଗୁପ୍ତ ସ୍ଥାନ ବିଷୟରେ ମାଳିକା ଶାସ୍ତ୍ରମାନଙ୍କରେ ଆଲୋଚନା କରିଦେଇ ଯାଇଛନ୍ତି, ଏଇ ଗୁପ୍ତ ସ୍ଥାନ ଗୁଡ଼ିକ, ସିଦ୍ଧ ସ୍ଥାନ ଗୁଡ଼ିକ ଆଗକୁ ଏ ସ୍ଥାନ, ଏ କ୍ଷେତ୍ର, ଏ ଗୁପ୍ତ, ଏ ସିଦ୍ଧ ସ୍ଥାନ ପୁଣି ଥରେ ନୂତନ କଳେବର ଧାରଣ କରିବ। ଏଇଠାରେ ଅନେକ ଭକ୍ତମାନଙ୍କର ସମାବେଶ ସମାଗମ ହେବ ବୋଲି ମହାପୁରୁଷମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ ଏ କଥା ଦେଖି ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ସେ ଅନେକ ସ୍ଥାନମାନଙ୍କ ଭିତରୁ ଏଇ ଏକାମ୍ର କ୍ଷେତ୍ର ଆଉ ଏକାମ୍ର କ୍ଷେତ୍ରର ଖଣ୍ଡଗିରି, ୟା ଉପରେ ଆହୁରି ଅନେକ କଥା ରହିଛି। ମାଳିକାରେ ଆଉ କ'ଣ ରହିଛି? ମହାପୁରୁଷ କହୁଛନ୍ତି ଯେ କୂପ ବାମ୍ଫି ପୁଷ୍କରିଣୀ ତା ମଧ୍ୟରେ ଦେବତାମାନଙ୍କ ସଭା ତା ମଧ୍ୟେ ବସୁଛି। ଆଉ ମହା ମହା ସାଧୁ ସନ୍ଥ ତା ମଧ୍ୟରେ ଥିବେ ବାବୁ,
ତା ମଧ୍ୟରେ ଥିବେ।
କଳି ପାପ ଭାରା ଦେଖି ବାହାର ନ ହେବେ ବାବୁ,
ବାହାର ନ ହେବେ।
ମହା ମହା ସାଧୁ ସନ୍ଥ ତା ମଧ୍ୟରେ ଥିବେ ସେଇ ଖଣ୍ଡଗିରି ମଧ୍ୟରେ। ଆଉ ଆପଣ ଯିବେ ଖୋଜିବା ପାଇଁ, ଦେଖିବା ପାଇଁ, ଦର୍ଶନ କରିବା ପାଇଁ, କିନ୍ତୁ ସହଜେ ସେଭଳି ସିଦ୍ଧ ସାଧୁ ସାଧକ ୟାଙ୍କୁ ଆପଣ ପାଇବେ ନାହିଁ, ଦର୍ଶନ ସହଜେ ପାଇବେ ନାହିଁ। ଆଲୋଚନା ଆମେ କରୁଥିଲେ ବିଗତ ଅଧ୍ୟାୟରେ ଯେ ନାଗାମାନଙ୍କର ଏଠାକୁ ଆଗମନ ଅନେକ ସମୟରେ ହୁଏ। ବର୍ଷକୁ ତ ଯେତେବେଳେ ଖଣ୍ଡଗିରି ମେଳା ପଡ଼େ, ଖଣ୍ଡଗିରି ମେଳାରେ ବହୁତ ସେଠାରେ ଆସି ନାଗା ସାଧୁମାନେ ଏକତ୍ରିତ ହୁଅନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏମାନେ ଆଉ ଯେଉଁ ସାଧୁ ସନ୍ଥମାନେ ସେଠାରେ ଥିବେ, ସେ ସାଧାରଣ ଲୋକମାନେ ତାଙ୍କୁ ଦେଖିବାକୁ ପାଉନଥିବେ। କାହିଁକି ନା କଳି ପାପ ଭାରା ଦେଖି ବାହାର ନ ହେବେ। ଏ କଳିର ଯେଉଁ ପାପ ଭାରା, କଳିଯୁଗର ଯେଉଁ ପାପ ତାପ, ୟାକୁ ଦେଖି ସେ ବାହାରୁ ନଥିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଭାଗ୍ୟ ବଳେ କେହି ଯେବେ କରିବେ ଦର୍ଶନ ବାବୁ,
କରିବେ ଦର୍ଶନ,
କୃତାର୍ଥ ହୋଇ ସ୍ୱର୍ଗରେ ଲଭଇ ସେ ସ୍ଥାନ ବାବୁ,
ଲଭଇ ସେ ସ୍ଥାନ।
କହିଲେ ଭାଗ୍ୟ ବଳେ କେହୁ ଯେବେ କରଇ ଦର୍ଶନ, ପୂର୍ବ ଜନ୍ମର ଯଦି ସୁକୃତ ଥିବ, ପୂର୍ବ ଜନ୍ମର ଯଦି ସେଇଭଳି ସତ୍କର୍ମ ଥିବ, ପୂର୍ବ ଜନ୍ମର ଯଦି ପ୍ରାରବ୍ଧ ଥିବ, ତାହେଲେ ଭାଗ୍ୟ ବଳରେ ଆମେ ସାଧୁସନ୍ତମାନଙ୍କର ଦର୍ଶନ ସେ ଖଣ୍ଡଗିରି ଠାରେ ପାଇବା। ମଝିରେ ମଝିରେ ଆପଣ ଯାଆନ୍ତୁ, ଧ୍ୟାନ ଧାରଣାରେ ଯଦି ଆପଣ ଥିବେ, ଈଶ୍ୱରୀୟ ଚିନ୍ତା ଚେତନା ଭିତରେ ଯଦି ସଦା ସର୍ବଦା ବୁଡ଼ି ରହୁଥିବା, ଭକ୍ତିଭାବର ସହିତ ଯଦି ସେ ସ୍ଥାନକୁ ଯାଇଥିବା, ତାହେଲେ ମହାପୁରୁଷ କହୁଛନ୍ତି ଆପଣଙ୍କୁ ସେ ସାଧୁସନ୍ଥ ଦର୍ଶନ ଦେବେ, ଦର୍ଶନ ପାଇବେ ଆଉ କୃତାର୍ଥ ହେଇଯିବା ତାଙ୍କର ଦର୍ଶନ ପାଇ, ଯେଉଁ ଦର୍ଶନ ଦେବତାଙ୍କୁ ମଧ୍ୟ ଦୁର୍ଲଭ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ମହାପୁରୁଷ କହୁଛନ୍ତି ଅନେକ ପବିତ୍ର ସ୍ଥାନ ଏକାମ୍ର କାନନ ଭିତରେ ରହିଛି, ତା ଭିତରୁ ଏ ଖଣ୍ଡଗିରି ହେଉଛି ଅନ୍ୟତମ। ଏଟା ରହିଛି ଉତ୍ତରେଶ୍ୱର ମନ୍ଦିର। ବିନ୍ଦୁ ସରୋବରର ଉତ୍ତର ଦିଗରେ ରହିଛନ୍ତି ଉତ୍ତରେଶ୍ୱର ମନ୍ଦିର। କୋଟି ତୀର୍ଥ ଅନନ୍ତ ବାସୁଦେବଙ୍କ ଠାରୁ କେଦାର ଗୌରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଏ ସୁଧିଜନେ ଗଲେ ପଡ଼ିବ କୋଟି ତୀର୍ଥ ମନ୍ଦିର। ଏବଂ ସେଇ ନିକଟରେ ରହିଛି ଖରାଖିଆ ବୈଦ୍ୟନାଥ, ବିଶାଳ ଖର୍ବକାୟ ଏ ଲିଙ୍ଗ ଖରାଖିଆ ବୈଦ୍ୟନାଥ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ ରହିଛନ୍ତି। ଏସବୁ ପବିତ୍ର ସ୍ଥାନ, ସିଦ୍ଧ ସ୍ଥାନ, ମାଳିକା ବର୍ଣ୍ଣିତ ପବିତ୍ର ସ୍ଥାନ। ପାଦ ଟିକେ ପକାନ୍ତୁ ସେ ସ୍ଥାନରେ, ଅଶେଷ ପୁଣ୍ୟର ଅଧିକାରୀ ହେବେ। ଅନେକ ସିଦ୍ଧ ସାଧକମାନେ ମଧ୍ୟ ଅଛନ୍ତି, ଅନେକ ସିଦ୍ଧ ସାଧକ ସେ ଆଖପାଖରେ ଅଛନ୍ତି। ମହାପୁରୁଷ ତ ଲେଖିଛନ୍ତି ଯେ ସେଇ ଲିଙ୍ଗରାଜ କ୍ଷେତ୍ରରେ ଜନ୍ମ ହେଇଥିବେ। ପଞ୍ଚସଖାମାନଙ୍କ ଭିତରୁ ଜଣେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ଜନ୍ମ ହେଇଥିବେ, ମହାପୁରୁଷ ଲେଖିଛନ୍ତି। ବୋଲେ ମହାପୁରୁଷ ଶିଶୁ ଅନନ୍ତ କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନେ, ଏ ପଞ୍ଚସଖାମାନଙ୍କ ଭିତରୁ ଜଣେ ସେଠାରେ ମଧ୍ୟ ଜନ୍ମ ହେଇଥିବେ।
ଜୟ।
ଲିଙ୍ଗରାଜ ମନ୍ଦିରର ମହାପୁରୁଷ କହୁଛନ୍ତି ସେବକ ଅଂଶରେ। ସିଦ୍ଧ ସାଧକ ଶ୍ରୀଯୁକ୍ତ ମାୟାଧର ବେହେରା ସେଠାରେ ମଧ୍ୟ ସିଦ୍ଧ ସାଧକ ରୂପରେ ସେ ମଧ୍ୟ ସେଠାରେ ଅଛନ୍ତି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭୁବନେଶ୍ୱର ଗାୟତ୍ରୀ ଶକ୍ତିପୀଠ ମୁଖ୍ୟ ଟ୍ରଷ୍ଟି, ସେଠାରେ ମଧ୍ୟ ସେ ମଧ୍ୟ ସାଧନାରତ। ସେ ଖରାଖିଆ ବୈଦ୍ୟନାଥ ତାଙ୍କରି ନିକଟରେ। ତେଣୁ ମହାପୁରୁଷ କହୁଛନ୍ତି ଆଉ କ'ଣ ଅଛି ନା ସ୍ୱପ୍ନେଶ୍ୱର, ସୁକ୍ଷ୍ମେଶ୍ୱର କପିଳେଶ୍ୱର ମନ୍ଦିର ନିକଟରେ ସାମନ୍ତରାପୁର ରାସ୍ତାରେ ପଡ଼ିବ, ସେ ସୁକ୍ଷ୍ମେଶ୍ୱର ପ୍ରଭୁ ଅଛନ୍ତି। ଡାକରା ବିଭୀଷଣ ଶିବ ଭକ୍ତ ଥିଲେ କି? କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିବ ଭକ୍ତ କି? ରାବଣ, ବିଭୀଷଣ, ଏମାନେ ସବୁ ହେଉଛନ୍ତି ଶିବ ଭକ୍ତ। ତେଣୁ ଏ ଶିବ ଭକ୍ତ ହେଉଛନ୍ତି ବିଭୀଷଣ, ଯାହାକୁ ଡାକରା ବିଭୀଷଣ ସେଠାରେ ଅଛନ୍ତି। ଖର୍ବଖାର ଲିଙ୍ଗ ଲିଙ୍ଗରାଜ ମନ୍ଦିରର ସାମ୍ନାରୁ ଗଲେ ସେ ପଡ଼ିବେ। ଆହୁରି ମଧ୍ୟ ଅଷ୍ଟଶମ୍ଭୁ ରୁକୁଣା ରଥ ଖଳାର ପୂର୍ବ ଦିଗରେ ସେ ଅଛନ୍ତି। କହନ୍ତିନି ରୁକୁଣା ରଥ ଅଣଲେଉଟା ପ୍ରଭୁ ଦେବ ଦେବ ମହାଦେବ ଲିଙ୍ଗରାଜଙ୍କର ରଥ ହେଉଛି ଅଣଲେଉଟା ରୁକୁଣା ରଥ। ଏବଂ ସେଇ ରୁକୁଣା ରଥର ଖଳାର ପୂର୍ବ ଦିଗରେ ସେ ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ହେଉଛନ୍ତି କି ନା ଅଷ୍ଟଶମ୍ଭୁ। ବାଲୁଙ୍କେଶ୍ୱର ମନ୍ଦିର ବିନ୍ଦୁ ସରୋବରର ଦକ୍ଷିଣ ଦିଗରେ ଅଛନ୍ତି। ଏଇଭଳି ଅନେକ ପବିତ୍ର ସ୍ଥାନ, ସିଦ୍ଧ ସ୍ଥାନ ଏଇ ନିକଟରେ ଅଛନ୍ତି। ମହାପୁରୁଷ କହୁଛନ୍ତି ବାବୁରେ, ୟାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟର ଅଧିକାରୀ ତୁମେ ହେବ। କହିଲେ ଖଣ୍ଡଗିରି ବୋଲି ଅଟେ ଯେଉଁ ସ୍ଥାନ, ସେ ଯେ ଶଙ୍କରଙ୍କ ଧାମ, ସେ ଯେ ଶଙ୍କରଙ୍କ ଧାମ ହେ ସୁଜନେ,
ସେ ଯେ ଶଙ୍କରଙ୍କ ଧ୍ୟାନ।
ଚାରି ଯୁଗରେ ସାଧୁ ସନ୍ତ ସନ୍ନ୍ୟାସୀ ମାନଙ୍କ ତହିଁ ଆଶ୍ରମ, ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ, 64 ପଟଳର ହେଉଛି 31 ପଟଳ, ପୃଷ୍ଠା ହେଉଛି 119 ପୃଷ୍ଠା। ଏଇଥିରେ ସେ ଲେଖିଲେ, କହିଲେ ଖଣ୍ଡଗିରି ବୋଲି ଅଟେ ଯେଉଁ ସ୍ଥାନ, ସେ ଯେ ଶଙ୍କରଙ୍କ ଧାମ, ଶିବଙ୍କର ଧାମ ଇଏ। ଆଉ ଚାରି ଯୁଗରେ ସାଧୁ ସନ୍ତ ସନ୍ନ୍ୟାସୀ ମାନଙ୍କ ତହିଁ ଆଶ୍ରମ। ଯେମିତି ଚାରି ଯୁଗରେ ପ୍ରଭୁ ଶିବଙ୍କର ସ୍ଥାନ ହେଉଛି ଏ ଲିଙ୍ଗରାଜ, ଏ ଏକାମ୍ର କ୍ଷେତ୍ର ବା ଏ ଭୁବନେଶ୍ୱର। ତ ସେଇଭଳି ଚାରି ଯୁଗରେ ସାଧୁସନ୍ତମାନଙ୍କର ଇଏ ହେଉଛି କ'ଣ ନା ତହିଁରେ ଆଶ୍ରମ। ଇଏ ସାଧୁସନ୍ତମାନଙ୍କର ଆଶ୍ରମ ରହିଛି ଚାରି ଯୁଗରେ, କେବଳ କଳିଯୁଗ ନୁହନ୍ତି। ପୁଣି ମହାପୁରୁଷ କହିଲେ, ଇନ୍ଦ୍ର ସଭା ତା ମଧ୍ୟରେ ବସଇ ସୂକ୍ଷ୍ମ ତହିଁ ସୂଚି ନାମ, ସୂକ୍ଷ୍ମ ସୂଚି ତହିଁ ନାମ ହେ ସୁଜନେ, ସୂକ୍ଷ୍ମ ସୂଚି ତହିଁ ଦର୍ଶନ କରିଲେ ପ୍ରଥମେ ଦେବତା ହୋଇଯାନ୍ତି ତହିଁ ଭ୍ରମ।
ନାମ।
ଶୁଣ
ସୁଜନେ ଗୁଣୀ,
ବେଳ କାଳ ଆସି
ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ଇନ୍ଦ୍ର ସଭା ତା ମଧ୍ୟରେ ରହିଅଛି ସୂକ୍ଷ୍ମ ସୂଚି ତହିଁ ନାମ। ଇନ୍ଦ୍ରଙ୍କର ସଭା ସେଠି ଅଛି। ଆମେ କହୁଥିଲେ ଇନ୍ଦ୍ରଙ୍କର ସଭା ହୁଏ, ଏ ଦେବତାମାନଙ୍କର ସଭା ହୁଏ ଆମେ କହୁଥିଲେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ କହୁଛନ୍ତି, ଇଏ ଦେବତାମାନେ ସଭା କରନ୍ତି, ସେ ଦେବତାମାନଙ୍କ ଭିତରେ ଦେବରାଜ ହେଉଛନ୍ତି ଇନ୍ଦ୍ର। ସେ ଇନ୍ଦ୍ର ମଧ୍ୟ ଇନ୍ଦ୍ରଙ୍କର ସଭା ମଧ୍ୟ ସିଏ ହୁଏ। ତେଣୁ ଦର୍ଶନ କରିଲେ ପ୍ରଥମେ ଦେବତାମାନେ ହୋଇଯାଆନ୍ତି ତହିଁ ଭ୍ରମ। ସେ ସ୍ଥାନକୁ ଦର୍ଶନ କଲେ ଦେବତାମାନେ ମଧ୍ୟ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ଭ୍ରମରେ ପଡ଼ିଯାଆନ୍ତି। କ'ଣ ଇଏ ସ୍ୱର୍ଗର ନନ୍ଦନ କାନନ ଠାରୁ ଆହୁରି ଅପୂର୍ବ ଅନୁପମ ସେ ସ୍ଥାନ ସେତେବେଳେ ହେଇଯାଏ। ଧ୍ୟାନ ଦେବେ, ସାଧାରଣ ଭାବରେ ଆମେ ଯିବା ଗଲେ ତ ପାହାଡ଼ ଚଢ଼ି ଚଢ଼ି ଗଛ ବୃକ୍ଷ ଲତା ଦେଇକିରି ଆମେ ଉପରକୁ ଉଠିବା। ତଳେ ଗୁମ୍ଫା ଗୁଡ଼ିକ ଅଛି, ସାଧୁସନ୍ଥମାନେ ସେଠାରେ ନିବାସ କରୁଥିଲେ। କିନ୍ତୁ ଧୀରେ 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 ଯେତେବେଳେ ଏକାମ୍ର କ୍ଷେତ୍ର ଲୋକାରଣ୍ୟ ହେଲା, ଜନଗହଳିପୂର୍ଣ୍ଣ ହେଲା, ଧୀରେ ଧୀରେ ସାଧୁସନ୍ଥମାନେ ଗୁପ୍ତ ହେଇଗଲେ। ଆପଣ ଯାଆନ୍ତୁ ଦେଖିବେ, ଏ ସୁଧିଆନେ ସେଇ ଖଣ୍ଡଗିରି ତାର ନିମ୍ନ ଦେଶରେ, ତଳ ଦେଶରେ ଅନେକ ଗୁମ୍ଫା ଗୁଡ଼ିକ ସବୁ ରହିଛି। ଆଉ ଏ ଗୁମ୍ଫା ଗୁଡ଼ିକ କେବେଠାରୁ ରହିଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ କହୁଛନ୍ତି, ଏଗୁଡ଼ିକ ଚାରି ଯୁଗରେ ଗୁମ୍ଫା ଗୁଡ଼ିକ ରହିଛି, ଚାରି ଯୁଗରୁ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଗୁମ୍ଫା ଗୁଡ଼ିକ ଅଛି, ଯେଉଁଠି ସାଧୁସନ୍ଥମାନେ ରହୁଥିଲେ। ଆଉ ବର୍ତ୍ତମାନ ସମୟରେ ସାଧୁସନ୍ଥମାନେ ସବୁ ଗୁପ୍ତରେ ରହିଛନ୍ତି, ଗୁମ୍ଫା ଗୁଡ଼ିକ ରହିଛି। ପୁଣି ମହାପୁରୁଷ କହୁଛନ୍ତି, ଦ୍ୱିତୀୟ ସ୍ୱର୍ଗ ସେ ମର୍ତ୍ତ୍ୟ ଭୁବନରେ ବରଷକେ ପୁଣି ଥରେ, ବରଷକେ ପୁଣି ଥରେ ସୁଜନେ,
ବରଷକେ ପୁଣି ଥରେ।
ଇନ୍ଦ୍ରାଦି ଦେବ ଗଣ ଯେ ସହିତେ ବସନ୍ତି ସେହି ଠାବରେ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି 64 ପଟଳ, ଏକବିଂଶ ପଟଳ, 31 ପଟଳରେ 119 ପୃଷ୍ଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ରରେ ଗୋଟିଏ ସ୍ୱର୍ଗ ଆମେ ଜାଣିଛେ, ଯେଉଁ ସ୍ୱର୍ଗରେ ଦେବତାମାନେ ନିବାସ କରନ୍ତି।
ଜୟ।
କିନ୍ତୁ ଆଉ ଗୋଟେ ଦ୍ୱିତୀୟ ସ୍ୱର୍ଗ, ସେ ଗୋଟିଏ ସ୍ୱର୍ଗ ଜାଣିଛି, ଆଉ ଗୋଟେ ଦ୍ୱିତୀୟ ସ୍ୱର୍ଗ ଇଏ ମର୍ତ୍ତ୍ୟ ଭୁବନରେ ରହିଛି। ତା ହେଉଛି କୋଉଟା ନା ମହାପୁରୁଷ କହୁଛନ୍ତି, ଦ୍ୱିତୀୟ ସ୍ୱର୍ଗ ସେ ମର୍ତ୍ତ୍ୟ ଭୁବନରେ ବରଷକେ ପୁଣି ଥରେ, ବର୍ଷକରେ ଥରେ ସେଠି ଦ୍ୱିତୀୟ ସ୍ୱର୍ଗର ସ୍ୱର୍ଗ ସୃଷ୍ଟି ହେଇଯାଏ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ଆଉ ଇନ୍ଦ୍ରାଦି ଦେବଗଣ ଇନ୍ଦ୍ର ବଚଳେ ବସନ୍ତି ସେଇ ଠାବରେ। ଇନ୍ଦ୍ରାଦି ଦେବଗଣ ମାନେ ବର୍ଷକୁ ଗୋଟିଏ ଥରେ ସେଇଠାରେ ବସନ୍ତି, ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି ହେଇଯାଏ। କହିଲେ ଗ୍ରୀଷ୍ମ ବରଷା ଶରତ ଶୀତ ମଧୁ ଆଦି ପୁଣି ବାଇ ମାସ, ଆଦି ପୁଣି ବାଇ ମାସ ହେ ସୁଜନେ,
ଆଦି ପୁଣି ବାଇ ମାସ।
ପ୍ରତିଦିନ ଭୋଗ ହୁଅଇ ସେଠାରେ, ଶୁଣ ତୁହି ପଣ୍ଡୁ ଶିଷ୍ୟ, ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଗ୍ରୀଷ୍ମ, ବରଷା, ଶରତ, ଶୀତ, ମଧୁମାସ କହିଲେ ଚୈତ୍ର ମାସ, ମଧୁମାସ, ବାଇ ମାସ, ଇଏ ସବୁ ମାସରେ ମହାପୁରୁଷ କହୁଛନ୍ତି ପ୍ରତିଦିନ ଭୋଗ ହୁଅଇ ସେଠାରେ, ଶୁଣ ତୁହି ପଣ୍ଡୁ ଶିଷ୍ୟ। ହେ ଅର୍ଜୁନ, ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁ ଶୁଣିନି, ସବୁ ମାସରେ ସେଠାରେ ଭୋଗ ନୈବେଦ୍ୟ ମଧ୍ୟ କରାଯାଏ। ଏମିତି କଣ ଅନେକ ସ୍ଥାନ ଆପଣ ଜାଣି ଆମେ ଜାଣିଛେ ଯେ କେଉଁଠି ନୀତି କେଉଁଠି ବନ୍ଦ ହେଇଯାଉଛି, ନାଇଁ ନୀତି ହେଉଥିବ, କେତେବେଳେ କ'ଣ ବନ୍ଦ ହେଇଯାଉଛି, କେତେବେଳେ ବନ୍ଦ କରିଦିଆଯାଉଛି। କିନ୍ତୁ ନା, ଏଠି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ କେଉଁ ମାସରେ ନୀତି କେବେ ବନ୍ଦ ହେବ ନାହିଁ, ଯାହା ବି ଘଟିଯାଉ। ତେଣୁ ମହାପୁରୁଷ ସେଥିପାଇଁ କହିଲେ ଯେ ଅଧରେ ସୁଡ଼ଙ୍ଗ ଫିଟି ଯାଉଥିବା ବିନ୍ଦୁ ସରୋବର ଯାଏ, ବିନ୍ଦୁ ସରୋବର ଯାଏ ସୁଜନେ,
ବିନ୍ଦୁ ସରୋବର ଯାଏ।
ସ୍ନାନାର୍ଥେ ଯିବା ଶିବା କରୁଥିବେ ଋଷି ମୁନି ଆଗ୍ରହୀ, ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କିଭଳି ଦେଖନ୍ତୁ ଦିବ୍ୟ ଦୃଷ୍ଟି, କିଭଳି ବିରାଟ ଭବିଷ୍ୟତ ସେ କରିଛନ୍ତି। କହିଲେ ଏଇ ଯେଉଁ ଖଣ୍ଡଗିରିରୁ ଏଠାରେ ଗୋଟେ ସୁଡ଼ଙ୍ଗ ଅଧରରେ, ଅଧର କହିଲେ କ'ଣ? ଆମ ଶରୀରର ଅଧର କହିଲେ ମୁହଁ। ତେଣୁ ସେଇ ଖଣ୍ଡଗିରି ଅଧରରେ ମୁହଁରୁ ଗୋଟେ ସୁଡ଼ଙ୍ଗ, ହେ ଜ୍ଞାନୀ ଗୁଣୀ ମଣ୍ଡଳ, ମାଳିକାରେ କେବଳ ଇଏ ଅଛି, ଅନ୍ୟ କେଉଁ ଶାସ୍ତ୍ରରେ ଏକଥା ଲେଖାଯାଇ ନାହିଁ। ତେଣୁ ସେଇ ଖଣ୍ଡଗିରିର ମୁହଁରୁ ଗୋଟେ ସୁଡ଼ଙ୍ଗ ଯାଇଛି କେଉଁ ଜାଗେ ନା ବିନ୍ଦୁ ସରୋବର ପର୍ଯ୍ୟନ୍ତ। ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଯେଉଁ ବିନ୍ଦୁ ସରୋବର ଅଛି, ସେ ବିନ୍ଦୁ ସରୋବର ଯାଇ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଭୁବନେଶ୍ୱର କ୍ଷେତ୍ର, ଏ କ୍ଷେତ୍ରର ଦେବତା ହେଉଛନ୍ତି କିଏ? ଅନନ୍ତ ବାସୁଦେବ। ଏଟା ରହିଛନ୍ତି ଅନନ୍ତ ବାସୁଦେବ। ସେଇ ଅନନ୍ତ ବାସୁଦେବଙ୍କର ସାମ୍ନା ରହିଛି ବିନ୍ଦୁ ସରୋବର, ବୁଝିଲେ? ତେଣୁ ସେଇ ବିନ୍ଦୁ ସରୋବର ପର୍ଯ୍ୟନ୍ତ ଖଣ୍ଡଗିରିରୁ ସୁଡ଼ଙ୍ଗ ଗୋଟେ ଆସିଛି ବିନ୍ଦୁ ସରୋବର ପର୍ଯ୍ୟନ୍ତ। କାହିଁକି ଆସିଛି ନା ଯେଉଁ ଚାରି ଯୁଗର ସାଧୁସନ୍ତ ମାନେ, ଚାରି ଯୁଗର ସାଧୁସନ୍ତ ମାନେ ତ ବହୁତ ହେଇଯିବେ, ଏତେ କ'ଣ ଅଛି ନା, କେତେକ ସୂକ୍ଷ୍ମ ରୂପରେ ଅଛନ୍ତି, କେତେକ ସୂକ୍ଷ୍ମ ରୂପରେ ମଧ୍ୟ ଅଛନ୍ତି ସାଧୁସନ୍ତମାନେ, କେତେକ ଗୁପ୍ତରେ ମଧ୍ୟ ଅଛନ୍ତି, କେତେକ କାରଣ ଶରୀରରେ ମଧ୍ୟ ଅଛନ୍ତି। ଇଏ ସ୍ଥୂଳ ଶରୀର, କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀରା। ଇଏ ସ୍ଥୂଳ ଶରୀରରେ କେତେକ ଅଛନ୍ତି, କେତେକ ସୂକ୍ଷ୍ମ ଶରୀରରେ ଅଛନ୍ତି, କାରଣ ଶରୀରରେ ଅଛନ୍ତି। ଏଭଳି ସାଧୁସନ୍ତମାନେ ଯେଉଁ ଚାରି ଯୁଗର ସାଧୁସନ୍ତମାନେ ସେଠି ଅଛନ୍ତି, ସେମାନେ କ'ଣ କରନ୍ତି ନା ସେଇ ସୁଡ଼ଙ୍ଗ ବାଟ ଦେଇ ବିନ୍ଦୁ ସରୋବରକୁ ଆସନ୍ତି। ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିର ସାମ୍ନାରେ ଅଛି ବିନ୍ଦୁ ସରୋବର, ସେଟାକୁ ଆସନ୍ତି। କ'ଣ ପାଇଁ? ମହାପୁରୁଷ ଲେଖିଲେ ଯେ ସ୍ନାନାର୍ଥେ ଯିବା ଆସିବା କରୁଥିବେ ଋଷି ମୁନି ଆଗ୍ରହେ, ଆଗ୍ରହ କରି ସ୍ନାନାର୍ଥେ କଲେ ଗାଧେଇବା ପାଇଁ, ସ୍ନାନ କରିବା ପାଇଁ ସେମାନେ ଆସନ୍ତି। ଯେଉଁ ବିନ୍ଦୁ ସରୋବର କଥା ଆମେ ଆଲୋଚନା କରିଛେ ବିଗତ ଅଧ୍ୟାୟରେ, ଭକ୍ତମାନେ ଏଠାରେ ସ୍ନାନ କରିବେ, ସ୍ନାନ କଲେ ତାଙ୍କର ଭକ୍ତି କଳା ତାଙ୍କଠାରେ ପ୍ରକାଶ ହେବ, କଳା ପ୍ରାପ୍ତ କରିବେ। ତେଣୁ ସେଇ ବିନ୍ଦୁ ସରୋବରରେ ସାଧୁସନ୍ତମାନେ ଆସି ସ୍ନାନ କରନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କ'ଣ କହିଲେ? ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଦିନ ରାତିରେ ସଭା ହୁଅଇ, ରାତିରେ ସଭା ହୋଇ ହେ ସୁଜନେ,
ରାତିରେ ସଭା ହୁଅଇ।
ବିନା ଲୋକରେ ଆଲୋକିତ ହୁଏ ତହିଁ ମଣି ପ୍ରକାଶ, ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେଠି ଯୋଉ ସଭା ହୁଏ, ଇନ୍ଦ୍ରାଦି ଦେବଗଣମାନେ ଯେଉଁ ସଭା କରନ୍ତି ବର୍ଷକରେ ଥରେ, ତା କେଉଁଦିନ ନା ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଦିନ ଖଣ୍ଡଗିରିରେ ସଭା ହୁଏ। ଆଉ ଯେଉଁଦିନ ବିନା ଆଲୋକରେ ସେ ଖଣ୍ଡଗିରି ଶିଖର ଆଲୋକିତ ହୋଇଯାଏ। କାହିଁକି ନା ସେଠାରେ ଏକ ମଣି ପ୍ରକାଶିତ ହୁଏ ଏ ବର୍ଷକରେ ଥରେ। ଏଭଳି ଅଲୌକିକତା ସେ ସ୍ଥାନର ମହିମା ଏଇଆ, ଯାହାକି ମାଳିକାରେ ଏ କଥା ଉଲ୍ଲେଖ ରହିଛି। କେଉଁ ମାଳିକା? 64 ପଟଳ, 64 ପଟଳର 31 ପଟଳ, 31 ପଟଳର 119 ପୃଷ୍ଠା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ରାଧାନଗରରୁ ଗୋପାଳପୁରକୁ ଶୂନ୍ୟ ଭୂମି କମ୍ପ ହେବ, ଶୂନ୍ୟ ଭୂମି କମ୍ପ
ହେବ ହେ ସୁଜନେ, ଶୂନ୍ୟ ଭୂମି କମ୍ପ ହେବ।
ଅନାଦି କେଉଟ ଅଟଇ ଭକତ, ଏ କଥା ମନେ ଜାଣିବ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ। କହିଲେ ରାଧାନଗରରୁ ଗୋପାଳପୁରକୁ ଶୂନ୍ୟ ଭୂମିକମ୍ପ ହେବ। ହେବ କହିଲେ ଆଗକୁ ଭବିଷ୍ୟତ କଥା କହିଛନ୍ତି, ହେବ। ଆଉ ସେ ଭକ୍ତଟି ଜନ୍ମ ହେବ ଅନାଦି କେଉଟ ଅଟଇ ଭକତ, ଏ କଥା ମନେ ଜାଣିବ। ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।